ୟୁଜର ନେମ୍ ଫିଚରକୁ ନେଇ ସ୍ପଷ୍ଟୀକରଣ ରଖିଲା ହ୍ୱାଟ୍ସଆପ୍। ଚଳିତ ବର୍ଷ ଶେଷ ଆଡ଼କୁ ଏହା ଉପଲବ୍ଧ ହେବ। ପୂର୍ବରୁ ୟୁଜରମାନେ ନିଜ ପସନ୍ଦର ୟୁଜର ନେମ୍ ସଂରକ୍ଷିତ କରୁଥିବା ବେଳେ ଗୋପନୀୟତା ସୁରକ୍ଷା ଏବଂ ପରିଚୟ ଚୋରି ଆଦି ଆଶଙ୍କାକୁ ଦୂର କରିବା ପାଇଁ କମ୍ପାନୀ ଏହି ସ୍ପଷ୍ଟୀକରଣ ଦେଇଛି। ଏହି ୟୁଜର ନେମ୍ ଫିଚର ଉଦ୍ଦେଶ୍ୟ ହେଉଛି ୟୁଜରମାନେ ନିଜର ଫୋନ୍ ନମ୍ବର ସେୟାର ନ କରି ମଧ୍ୟ ହ୍ୱାଟ୍ସଆପ୍ରେ ପରସ୍ପର ସହ ଯୋଡ଼ି ହୋଇପାରିବେ। ବିଶେଷ କରି ଗ୍ରୁପ୍ ଚାଟ୍ ଏବଂ ନୂଆ କଣ୍ଟାକ୍ଟଗୁଡ଼ିକ ସହିତ ବାର୍ତ୍ତାଳାପ ସମୟରେ ଏହା ସହାୟକ ହେବ। ଏହି ବାର୍ଷିକ ରୋଲ୍ ଆଉଟ୍ ପୂର୍ବରୁ ହ୍ୱାଟ୍ସଆପ୍ କିଛି ପ୍ରଶ୍ନର ଉତ୍ତର ଦେଇଛି। ହ୍ୱାଟ୍ସଆପ୍ କହିଛି ଯେ ଏହି ଫିଚର ସମ୍ପୂର୍ଣ୍ଣ ଇଚ୍ଛାଧୀନ ହେବ। ୟୁଜରମାନଙ୍କ ପାଇଁ ୟୁଜର ନେମ୍ ତିଆରି କରିବା ବାଧ୍ୟତାମୂଳକ ନୁହେଁ। ମେଟା ଭେରିଫାଏଡ୍ ଆକାଉଣ୍ଟଗୁଡ଼ିକର ନାମକୁ ସୁରକ୍ଷିତ ରଖାଯାଇଛି, ଯେପରି କେହି ସେମାନଙ୍କ ନାମରେ ନକଲି ଆକାଉଣ୍ଟ ଖୋଲି ନ ପାରିବେ। ଗୋପନୀୟତା ଚିନ୍ତାକୁ ନେଇ ହ୍ୱାଟ୍ସଆପ୍ କହିଛି ଯେ ଫୋନ୍ ନମ୍ବର ଭଳି ୟୁଜର ନେମ୍କୁ ମଧ୍ୟ ପ୍ଲାଟଫର୍ମର ସର୍ଚ୍ଚ କରାଯାଇପାରିବ ନାହିଁ। ଯେତେବେଳେ ଏହି ଫିଚର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ସେତେବେଳେ କୌଣସି ନୂଆ କଣ୍ଟାକ୍ଟରୁ ମେସେଜ ଆସିଲେ ୟୁଜରକୁ ସେହି ସେଣ୍ଡରଙ୍କ ଦେଶ ଏବଂ ଆକାଉଣ୍ଟ ବିବରଣୀ ସହିତ ସୁରକ୍ଷା ସୂଚନା ମିଳିବ। ଏହା ସହ ବ୍ଲକ୍ ଏବଂ ରିପୋର୍ଟ କରିବାର ସୁବିଧା ମଧ୍ୟ ରହିବ। ୟୁଜରମାନେ ଚାହିଁଲେ ଯେକୌଣସି ସମୟରେ ଅପଡେଟ୍ ବା ରିସେଟ୍ କରି ଅଜଣା ବ୍ୟକ୍ତିଙ୍କ ମେସେଜ ଆସିବା ବନ୍ଦ କରିପାରିବେ। ସେପଟେ କେନ୍ଦ୍ର ସରକାର ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାରଙ୍କ ସହ ଆଲୋଚନା ଶେଷ ନ ହେବା ପର୍ଯ୍ୟନ୍ତ ଏହି ପ୍ରସ୍ତାବିତ ୟୁଜର ନେମ୍ ଫିଚରକୁ ରୋଲ୍ ଆଉଟ୍ କରାଯାଇପାରିବ ନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସାଇବର ଏକ୍ସପର୍ଟ ସାଗର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପ୍ରଧାନ, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ। ହ୍ୱାଟ୍ସଆପ୍ର ୟୁଜର ନେମ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ବର୍ତ୍ତମାନ ସମୟରେ ସ୍ପଷ୍ଟୀକରଣ ରଖାଯାଇଛି। ତେବେ ଏହା ଗୋପନୀୟତାକୁ ନେଇ କେତେ ବିଶ୍ୱାସଯୋଗ୍ୟ, ଆପଣ କ'ଣ ଭାବୁଛନ୍ତି?
ନମସ୍କାର। ଆକ୍ଚୁଆଲି ଦେଖନ୍ତୁ, ଏଇ ଯୋଉ ହ୍ୱାଟ୍ସଆପ୍ ଫିଚରଟି ବାହାରିଛି ତାର
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରିବୁ ଯୋଗାଯୋଗ କରିବା ପାଇଁ ଏବଂ ମତାମତ ଆଣିବୁ। ଯେଉଁ ୟୁଜର ନେମ୍କୁ ନେଇ କିଛି ଦ୍ୱନ୍ଦ୍ୱ ଦେଖାଦେଇଥିଲା, ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ଏନେଇ କିଛି ସ୍ପଷ୍ଟୀକରଣ ରଖିଛି। ଚଳିତ ବର୍ଷ ଶେଷ ଆଡ଼କୁ ଏହା ଉପଲବ୍ଧ ହେବ। ପୂର୍ବରୁ ୟୁଜରମାନେ ନିଜ ପସନ୍ଦର ୟୁଜର ନେମ୍ ସଂରକ୍ଷିତ କରୁଥିବା ବେଳେ ତାହା ଗୋପନୀୟତା ସୁରକ୍ଷା ଏବଂ ପରିଚୟ ଚୋରି ଆଦି ଆଶଙ୍କାକୁ ଦୂର କରିବା ପାଇଁ କମ୍ପାନୀ ଏହି ସ୍ପଷ୍ଟୀକରଣ ଦେଇଛି। ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଶ୍ରୀ ପ୍ରଧାନ। ତେବେ ଶ୍ରୀ ପ୍ରଧାନ, ପୂର୍ବରୁ ଆମେ ଦେଖୁଥିଲୁ ଯେ ୟୁଜରମାନେ ନିଜ ହିସାବରେ କିଛି ୟୁଜର ନେମ୍ ରଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍ ଯେଉଁ ସ୍ପଷ୍ଟୀକରଣ ରଖିଛି, ଆପଣ କ'ଣ ଭାବୁଛନ୍ତି? ବର୍ତ୍ତମାନ ସ୍ଥିତିରେ ପ୍ରକୃତରେ ନମ୍ବର ବିନା ୟୁଜର ନେମ୍ କେତେ ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ?
ଦେଖନ୍ତୁ, ୟୁଜର ନେମ୍ରେ ମେନ୍ ପ୍ରୋବ୍ଲେମ ହଉଛି ପାଖାପାଖି ସେମ୍ ୟୁଜର ନେମ୍। ଧର ଆପଣଙ୍କର ୟୁଜର ନେମ୍ ରହୁଛି ଇଣ୍ଡିଆ, ତାହେଲେ ଇଣ୍ଡିଆ ୱାନ୍ ଦେଇକି ବି ଜଣେ ୟୁଜର ନେମ୍ ରଖିପାରିବ। ତ ଯେତେବେଳେ ଫୋନ ନମ୍ବର ଆପଣଙ୍କର ଆଟାଚ ନ ରହିବ, ଫୋନ ନମ୍ବର ଶୋ ନ କରିବ, ତାହେଲେ ବହୁତ ଚାନ୍ସ ଅଛି ଯେ ଆଉ ଜଣେ ଆପଣଙ୍କ ୟୁଜର ନେମ୍ ର ସିମିଲାର ୟୁଜର ନେମ୍ ତିଆରି କରିକି ଇମ୍ପର୍ସନେଟ କରିପାରିବ ଆଉ ଜଣଙ୍କୁ। ଫ୍ରଡ, ସାଇବର କ୍ରାଇମ ଅଧିକ ବଢିବ। କାରଣ ଆପଣ ଅଫିସିଆଲ, ସମସ୍ତେ ତ ମେଟା ଭେରିଫାଏଡ ନୁହନ୍ତି, ସମସ୍ତେ ତ ମେଟାକୁ ପେ କରୁନାହାନ୍ତି। ତେଣୁ ଯେତେବେଳେ ଆପଣ ପେ କରୁନାହାନ୍ତି, ତାହେଲେ ମେଟା ଭେରିଫାଏଡ ଆକାଉଣ୍ଟ ଆପଣଙ୍କ ପାଖରେ ରହିବନି। ଆପଣଙ୍କର ଯେମିତି ୟୁଜର ନେମ୍ ରହିବ, ପାଖାପାଖି ସେମ୍ ୟୁଜର ନେମ୍ରେ ଆଉ ଜଣେ ଫ୍ରଡ କରିପାରିବ, ଯୋଉଟା ଆପଣ ଦେଖିବେ ଯଦି ଟେଲିଗ୍ରାମରେ ବହୁତ ଅଧିକ ବହୁଳ ଭାବରେ ହଉଛି। କାରଣ ଆପଣଙ୍କର ଫୋନ ନମ୍ବର ଏକ୍ସପୋଜ ହେଲାନି, ତ ୟୁଜର ନେମ୍ରେ ଆପଣ କଣ ଆକ୍ସନ ନେବେ? ଆପଣ ଗୋଟେ ୟୁଜର ନେମ୍ ଜଣେ ଆକାଉଣ୍ଟ ଡିଲିଟ କରିଦବ, ଆପଣଙ୍କ ସହିତ କଥା ହେଇସାରିଲା ପରେ ସେ ଆକାଉଣ୍ଟଟାକୁ ଡିଲିଟ କରିଦବ, ତାହେଲେ ଆପଣ ସେ ୟୁଜର ନେମ୍ରେ କଣ ଆକ୍ସନ ନେଇପାରିବେ? ତ ଗଭର୍ଣ୍ଣମେଣ୍ଟ ଯୋଉଟା କହିଛନ୍ତି ମେଟାକୁ, ଏଇଥିପାଇଁ ଏଇ ଜିନିଷଟାକୁ ସେ କହୁଛନ୍ତି ଯେ ଏଇଟା ପ୍ରପର ଗୋଟେ ମେକାନିଜିମ ନ ୱାର୍କଆଉଟ ହେଲା ପର୍ଯ୍ୟନ୍ତ ଆପଣ ଏଟାକୁ କମ୍ପଲସରି କରନ୍ତୁନି। ଯୋଉଟା ମେଟା ଅଲରେଡି କମ୍ପଲସରି କରିଦେଇଥିଲା, ବଟ୍ ସେ ଏବେ କହୁଛି ଯେ ନାଇଁ, ସେଟା ଆମେ ଅପସନାଲ କରିଦେଇଛୁ, ଏଇଟା ଆମେ ଆହୁରି ପ୍ରାଇଭେସି ଆଗରେ ଆଡ କରିବୁ ଆଉ କୌଣସି ବି ଡେଟା, ପ୍ରାଇଭେଟ ଡେଟା ସେୟାର କରିବୁନି। ବଟ୍ ଏଇଟା କେତେ ଦୂର ମେଟା ଏଟାକୁ ଇମ୍ପ୍ଲିମେଣ୍ଟ କରୁଛି, କେତେ କଣ ପାଇଁ ଏଇଟା ଆବଶ୍ୟକ ଫାଷ୍ଟ? କାହିଁକିନା ହ୍ୱାଟ୍ସଆପ ଗୋଟେ phone number to phone number mechanism। ଗୋଟେ ଫୋନ ନମ୍ବର ଆପଣଙ୍କ ପାଖରେ ସେଭ୍ ଅଛି, ତାହେଲେ ଆପଣ କେବଳ ସେଇ ଫୋନ ନମ୍ବର ସହିତ ଆପଣ ଗୋଟେ ବିଶ୍ୱାସରେ ଚାଟ୍ କରିପାରିବେ ଯେ ହଁ, ଏଇ ଲୋକର ଫୋନ ନମ୍ବର, ଆପଣ ଆଇଡେଣ୍ଟିଫାଇ କରିପାରୁଛନ୍ତି ଏ ଲୋକକୁ। ବଟ୍ ଯେତେବେଳେ ୟୁଜର ନେମ୍ ହେଇଯିବ, ଏଇଟା it will become like Instagram, Facebook ବା ଟେଲିଗ୍ରାମ। ତ ଆପଣ ଯାହାକୁ ଚାହିଁବେ ତା ୟୁଜର ନେମ୍ ଗୋଟେ ଗେସ୍ କରିକି ବି ଆପଣ ଚାହିଁଲେ ୟୁଜର ନେମ୍ ପକେଇକି ଆପଣ ଚାଟ୍ କରିପାରିବେ। ତ ବହୁତ ଫ୍ରଡ ବଢିବାର ଆଶଙ୍କା ରହୁଛି, ଯୋଉଥିପାଇଁ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ ଆଉ ମେଟାକୁ କହୁଛି।
କିନ୍ତୁ ଶ୍ରୀ ପ୍ରଧାନ, ଆପଣ ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛୁ ଯେ କିଛି ବନ୍ଧୁ ବା କିଛି ପରିବାର ଲୋକଙ୍କ ଭିତରେ ଯଦି କୌଣସି କଣ୍ଟାକ୍ଟ ନାହିଁ, ନମ୍ବର ନାହିଁ, ସେ ନମ୍ବର ଆଣୁଛନ୍ତି, ନିଜର ୟୁଜର ନେମ୍ ସେଟ୍ କରୁଛନ୍ତି, ତାପରେ ସେ ମେସେଜ କରୁଛନ୍ତି, ଯାହାଫଳରେ ସାମ୍ନା ଲୋକଟି ଜାଣିପାରୁଛି ଯେ ଏଇ ବ୍ୟକ୍ତିଙ୍କର ନାମ ଏହା ରହିଛି, ହୁଏତ ଇଏ ମୋର ନିଜର କି ସମ୍ପର୍କୀୟ। ସେ କ୍ଷେତ୍ରରେ ତ ବ୍ୟବହାର କରିବା ଠିକ୍ ଅଛି, କିନ୍ତୁ ଆଉ କେଉଁ କ୍ଷେତ୍ର ପାଇଁ ଆପଣ ଚିନ୍ତିତ?
ନାଇଁ, ଦେଖନ୍ତୁ, ଏଇ ଯୋଉ କହିଲେ ଆପଣ ଯେ ପାଖାପାଖି ସେମ୍ ନେମ୍ ବା ନେମ୍ ରୁ ଆପଣ ଆଇଡେଣ୍ଟିଫାଇ କରିବେ, ଯେତେବେଳେ ଆପଣଙ୍କର ନିଜର କେହି ହବ ତ ବହୁତ ଅଧିକ ଚାନ୍ସ ଅଛି ଯେ ଆପଣ ସେ ଫୋନ ନମ୍ବରଟା ଜାଣିଥିବେ ତାଙ୍କର। ଆଉ ଯଦି ଫୋନ ନମ୍ବର ଜାଣିନାହାନ୍ତି, ଆପଣଙ୍କର ଯିଏ ନିଜର ଲୋକ ସିଏ ଯେ ସଠିକ ସେଇ ଲୋକ କିମ୍ବା ଅନ୍ୟ କେହି ଲୋକ ତାଙ୍କର ନାଁ ବା ଫଟୋ ୟୁଜ କରିକି ପ୍ରିଟେଣ୍ଡ କରୁଛନ୍ତି, ତାହେଲେ ଆପଣ ସେଇଠି ଗୋଟେ ଚାନ୍ସ ଅଛି ଫ୍ରଡ ହବାର। ଧର ଆପଣଙ୍କୁ ଗୋଟେ ସିମିଲାର ନାଁ ଆଉ ଫଟୋ ୟୁଜ କରିକି ଜଣେ କିଏ ପଇସା ମାଗିଲେ କିମ୍ବା କୌଣସି ଡକୁମେଣ୍ଟ ଆପଣ ପଠେଇଦେଲେ, ବା ଆପଣ ଯେତେବେଳେ ପଠଉଛନ୍ତି କୌଣସି ଗୋଟେ ନୂଆ ଲୋକକୁ ଗୋଟେ ଡକୁମେଣ୍ଟ, ତାହେଲେ ଆପଣ ଚାନ୍ସେସ୍ ଅଛି ଯେ ସେଇ ପାଖାପାଖି ୟୁଜର ନେମ ର ଲୋକକୁ ବି ଆପଣଙ୍କ ଡକୁମେଣ୍ଟ ପଳେଇ ଯାଇପାରେ। ତେଣୁ ସାଇବର ୱାର୍ଲଡରେ ସେଫ୍ ନୁହେଁ ଇନଫର୍ମେସନ। ବହୁତ ଡିଜିଟାଲି ଆପଣଙ୍କୁ ଆୱେର ହବାକୁ ପଡିବ, ପ୍ରତ୍ୟେକ ଜିନିଷକୁ ତନାଘନା କରିବାକୁ ପଡିବ। ତେଣୁ ଏଠି ୟୁଜର ନେମ୍ ହେଇଗଲେ ଅଧିକ ଚାନ୍ସ ଅଛି ଫ୍ରଡ ର। ସେଥିପାଇଁ ଏଟାକୁ ଗୋଟେ ମାନେ ଡର ରହୁଛି ଗଭର୍ଣ୍ଣମେଣ୍ଟର ଯେ ଅତ୍ୟଧିକ ବଢିଯିବ ସାଇବର କ୍ରାଇମ, ଆକୁ କଣ୍ଟ୍ରୋଲ କରିହବନି।